ଜୟ ଜଗନ୍ନାଥ। ଆସନ୍ତୁ। ଏ ମାଟା ବିଚାରା ଗାଁ ଗହଳିରୁ ଆଇଛି, ବହୁତ ସମୟ ଟିକେ କ'ଣ ଠିଆ ହେଲାଣି। ମା, କ'ଣ ନା?
ମୋ ନାଁ ସାବିତ୍ରୀ ଗୌଡ଼।
ସାବିତ୍ରୀ, ବଢ଼ିଆ। ମଧ୍ୟାହ୍ନ ସନ୍ଧ୍ୟା ସାବିତ୍ରୀ ମଧ୍ୟାହ୍ନ ସମୟରେ ଆସିଛନ୍ତି। କୋଉଠୁ ଆସିଛ ମା?
ଜଗନ୍ନାଥ ପ୍ରସାଦ।
କୋଉଠି ସେଇଟା?
ରାଉତି ଜଗନ୍ନାଥ ପ୍ରସାଦ ବେଲ ଗଞ୍ଜାମ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ। ଆଚ୍ଛା, ହଉ। ତମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲ?
ହଁ, ମହାପ୍ରଭୁ ଆଜି ଦର୍ଶନ କଲୁ, ଶାଶୁରୁ ଅସ୍ଥି ପକେଇଲୁ, ଶ୍ରାଦ୍ଧ ଦେଲୁ, 22 ପାଉଛରେ ଗଡ଼ିଲୁ। ଆମର ପରିବାର ଶାଶୁଘର ସବି ଆସିଛନ୍ତି, ଦିଅର ନେ ଯା ମାନେ ଝିଆରୀ ପୁତୁରା ସବି ଆସିଛନ୍ତି, ସ୍ୱାମୀ ପୁଅ ଝିଅ।
ହେଲେ ଆମେ କ'ଣ କରିବା? ସେମାନେ ତ, ତମେ ତ ସମସ୍ତେ ଆସିଲ। ଆଚ୍ଛା, ଆମେ କ'ଣ କରିବୁ ତାହେଲେ କହିଲ?
ତମେ ଭଗବାନ ସବୁ ଦୁଃଖ ସବୁ ଜଣେଇବ ଆଉ।
ତମମାନଙ୍କର ହଉ, ମୁଁ ସମସ୍ତଙ୍କର ମଙ୍ଗଳ ହଉ। ମା କହିଲେଣି ଆମେ ସମସ୍ତେ ମିଶିକିରି ତାଙ୍କ ମଙ୍ଗଳ କାମନା କରିବା। ହଉ, ଆଚ୍ଛା ମା, ତମେ ଜଗନ୍ନାଥ ମହାପ୍ରଭୁଙ୍କର କିଛି ଅନୁଭବ, କିଛି ଅନୁଭୂତି ଅଛି କହିଲ ଟିକେ।
ହଁ, ମୋର ଶରୀର ଭିତରେ ବେଶୀ କଷ୍ଟ ହେଉଥିଲା। ମୁଁ ଭଗବାନଙ୍କୁ ନିଜେ ମୁଁ କହିଲି, ମାରିବ ଯଦି ମାରିଦିଅ, ବଞ୍ଚେଇବ ଯଦି ବଞ୍ଚେଇ ଦିଅ।
ମାନେ ଏମିତି କଷ୍ଟ ହଉଥିଲା? ହଁ ନା ନାଇଁ, ଏମିତି ଖାଲି କହିଦେଲ, ଟିକେ ନାକୁ କଷ୍ଟ ହେଇଛି କହିଦେଲ?
କହିଲି ଯେମିତି ମୋତେ ଭଗବାନ ନିଜେ ବୋଇଲେ, ତୁ କିଛି ମରିବୁନୁ, ତୁ ପୁରା ଭଲ। ଆଜି କେତେ କଦର୍ଯ୍ୟ କାଲି ମୋତେ ନାଗୁଥିଲା। ଆଜି 22 ପାଉଛରେ ଗଡ଼ିଲି, 22 ପାଉଛରେ ଗଡ଼ିଲି, ମାଆକୁ ସବୁ ଅନୁଭୂତି କହିଲି, ମୋତେ ଶରୀର ଏବେ ପୁରା ସୁସ୍ଥ ନାଗୁଛି, ମୋତେ ପୁରା ସୁସ୍ଥ ନାଗୁଛି ଏବେ। ହଁ, ମୋର ବିଶ୍ୱାସ ପୁରା ଜଗନ୍ନାଥ ପ୍ରତି, ମୁଁ ସଦାବେଳେ ମୁଁ ଡାକୁଛି। ହଁ।
ତାହେଲେ ଏଇ ଶରୀର ସୁସ୍ଥ ହେଇଗଲା ବୋଲି ମହାପ୍ରଭୁ।
ମୋର ପୁରା ବିଶ୍ୱାସ। ହଁ।
ଆଚ୍ଛା, ଆଗରୁ ଆଉ କ'ଣ ମହାପ୍ରଭୁ ଭଲ କରିଛନ୍ତି?
ହଁ, ମୋର ସବୁ ଭଲ କରିଛନ୍ତି। ମୋର ମାତ୍ର ଶରୀର ପୁରା ବେଶୀ କଷ୍ଟ, ତାଙ୍କେ ମା ମାତ୍ର ଭଲ କରିଛନ୍ତି। ହଁ।
ତାପରେ?
ସଦାବେଳେ ମୁଁ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲ। ହଁ, ଭଗବାନଙ୍କୁ ମୁଁ ନୀତି ଡାକୁଛି, ମୋର ଦୁଃଖ ଦେଖୁଛନ୍ତି, ଶରୀର ଉପରେ ଆଡ଼ ଯୋଉ ପଡ଼ୁଛି।
ତମେ ନୀତି ଡାକୁଛ, ମହାପ୍ରଭୁ ନୀତି ଦୁଃଖ, ତମ ଦୁଃଖ ଯାଉନି?
ହଉଛି, ଆଉ କେଉଁ କରିବା, ଏମିତି ଆମେ କାମ କରୁଛନ୍ତି, ହଉଛି ଆଉ।
ତାହେଲେ ସେ ତମ କଥା ଶୁଣୁନାହାନ୍ତି ବା।
ହଉ, ତମେ କହିବ ଆଉ।
କ'ଣ ମୁଁ କହିବା? ବଢ଼ିଆ କଥା। ତମେ ସିନା ତମ ଦୁଃଖ କହିଲେ ସେ ଶୁଣିବେ, ତମର ଦୁଃଖ କ'ଣ ଅଛି କହୁଛ ଟି? ଆଉ କ'ଣ ଶୁଣୁନାହାନ୍ତି ତାହେଲେ?
ଆଉ ଆମେ ଯେତିକି କହୁଛୁ ଶୁଣୁଛନ୍ତି, ଆଉ ତମେ
ତମେ ଯାହା କହୁଛ ଶୁଣୁଛନ୍ତି, ଆଉ କ'ଣ କ'ଣ ଶୁଣିଛନ୍ତି ଗୋଟେ କହିଲ?
କହିଲି ପରା, ନିଜେ ମହାପ୍ରଭୁ ମୁଁ ଦେଖିଲି ବୋଲି।
କ'ଣ ଦେଖିଲ? କୋଉଠି ଦେଖିଲ?
ମହାପ୍ରଭୁ ମତେ କହିଲେ ସ୍ୱପ୍ନରେ। ଆଉ
ସ୍ୱପ୍ନରେ କହିଲେ? ତମକୁ କାହିଁ ସ୍ୱପ୍ନରେ କହିଲେ, ଆମକୁ କାହିଁ କିଛି କହୁନାହାନ୍ତି?
ତମେ ପଚାରିଲେ ହେଲେ କହିବେ ଆଉ।
ଆମେ ପଚାରିଲେ ହେଲେ କହିବେ। କ'ଣ ପଚାରିବୁ?
ଏମିତିକି ଦୁଃଖୀ କଷ୍ଟ ଯାହାକୁ ଯାହା ପଡୁଛି ସବୁ ଦୂର କର ବୋଲି।
ତମେ ଏତିକି ଲୋକ ଯୋଉ ଆସିଲ, କେମିତି ଆସିଲ? ଗୋଟେ ଗାଡି କରି ଆସିଲ?
ଗାଡ଼ି କରି ଆସିଛୁ।
ହଁ, ୟା ପୂର୍ବରୁ କେବେ ଆସିଥିଲ?
ଆସିଥିଲୁ 7-8 ବର୍ଷ ତଳେ।
7-8 ବର୍ଷ ତଳେ
ପକେଇବାକୁ ଆସିଥିଲୁ।
ତମର କ'ଣ ଯେତେବେଳେ ଅସ୍ଥି ପଡ଼େ ସେତେବେଳେ ପୁରୀ କଥା ମନେ ପଡ଼େ ନା କ'ଣ? ମତେ କାହିଁ ଯାହା ଲାଗୁଛି ଆଜି ତ ଅସ୍ଥି ପକେଇବାକୁ ଆସିଲ।
ହଁ।
ଆରେ, ଏମିତି ତମେ କାହିଁ ଆସୁଛ? ଆଉ ମଝିରେ ଏମିତି ବୁଲାବୁଲି କରିବାକୁ ଆସିବ ନା?
ମଝିରେ ଆସିଥିଲେ ଏମିତି।
ଆସିଥିଲ ମଝିରେ ଟି? ଆଉ କ'ଣ କହୁଛ, ଶ୍ୱଶୁର ଅସ୍ଥି ପକେଇବାକୁ
ସେତେବେଳେ ଆସିଥିଲୁ 7-8 ବର୍ଷ ତଳେ।
ତମେ କେବେ ଆସିଥିଲ?
ମୁଁ ଏବେ ଆସିଥିଲି 3-4 ବର୍ଷ ତଳେ ଆସିଥିଲି ଆଉ।
ତମେ 3-4 ବର୍ଷ ତଳେ ଆସିଥିଲ। ଏମିତି ମଝିରେ ମଝିରେ ମହାପ୍ରଭୁଙ୍କ କଥା ମନେ ପଡ଼େ।
ହଁ।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଇଏ ଜଗନ୍ନାଥ ବିଶ୍ୱାସ ରଖେତୁ, ଭରସା କରତୁ, ସଭିଏ ଜଗନ୍ନାଥକୁ ଡାକେତୁ।
ଆଚ୍ଛା।
ହଁ।
ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ, ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଗୋଟେ ଲକ୍ଷ୍ମୀପୁରାଣ।